ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଏଠି ଆମେମାନେ ସମସ୍ତେ ବାହାରିଛୁ, ମୋ ମାନେ ଭଉଣୀର ପୁଅ ବ୍ରତଘର ଅଛି। ଯେଉଁମାନେ ବ୍ରାହ୍ମଣ ଘର ବ୍ରାହ୍ମଣ ଥିବେ, ସେମାନେ ଜାଣିଥିବେ ବ୍ରତଘର କ'ଣ। ଆଉ ତା ସହିତ ଆଜି ହେଉଛି ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ମଧ୍ୟ। ତ ରୋଡ଼ ପୁରା ଜାମ୍ ଅଛି, ପିଲାମାନେ ଜାନୁଆରୀ 26 ପାଳନ କରୁଛନ୍ତି। ତ ଆମେ ଆସ୍ତେ ଆସ୍ତେ ଯାଉଛୁ। ତା ଭିତରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରତ ଘରେ ବ୍ରାହ୍ମଣ ମାନେ ବ୍ରତ ଘରେ କ'ଣ କ'ଣ ସବୁ ବିଧିବିଧାନରେ କେମିତି କ'ଣ ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚେଷ୍ଟା କରିବି ସବୁକିଛି ସୁଟ୍ କରିବା ପାଇଁ। ତେଣିକି ଦେଖିବା କ'ଣ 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 ମୁଁ କରିପାରୁଛି, କ'ଣ ନାହିଁ କରିପାରୁଛି। ତ ଅଦର କାଷ୍ଟରେ ଯେଉଁମାନେ ବାହାଘର, ପୁଅ ବାହାଘରେ ଯାହା ସବୁ ହୁଏ, ଆମର ସେଇଟା ବ୍ରତ ଘରେ ଅଧା ସରିଯାଇଥାଏ। ପୁଅ ବାହାଘର ବେଳେ କିଛି ବି ପୁଅର ପୂଜା ମାନେ କର୍ମ ଏସବୁ ନଥାଏ, ସବୁ ଆମର ବ୍ରତ ଘରରେ ହିଁ ସରିଯାଇଥାଏ। ତ ଏଠି ମୁଁ ମାନେ ସାନ ହେୟାର ୱାଶ୍ କରିଦେଇଛି, ମାନେ ହେୟାର ୱାଶ୍ କରିନି, ବାକି ସେ କ'ଣ କରିଛି ନା ଗାଧୋଇଲା ବେଳେ ପାଣି ଢାଳିଦେଲା ମୁଣ୍ଡରେ। ତ ତାର ମୁଣ୍ଡ ପୁରା ଓଦା ହେଇଛି ବୋଲି ମୁଁ ତାକୁ ଏମିତି ଖୋଲା ଛାଡ଼ି ଦେଇଛି। ଦେଖିପାରୁଥିବେ, ଏଠି ସାନ୍ ଶୋଇପଡ଼ିଛି, ରାକ୍ଷୀ ମଧ୍ୟ ଏବେ ଶୋଇପଡ଼ିଛି, କାହିଁକିନା ସାନ୍ ଅଛି ମୋ ସହିତ। 5:30ରୁ ଉଠିଛି। ଏବେ ଆମେ ପାଖାପାଖି 8ଟା ହେବ ବାହାରି ସାରିଥିଲୁ, କାହିଁକିନା ଆମେ ତା ଘରକୁ କାଲି ମାନେ କାଲି ହିଁ ଯିବାର ଥିଲା, କିନ୍ତୁ ଆଉ ଯାଇପାରିଲୁନି। ତ ଆଜି ଯାଉଛୁ, ସେଥିଲାଗି ଆମେ ଜଲ୍ଦି ଜଲ୍ଦି 8ଟା ବେଳକୁ ବାହାରି ଯାଇଛୁ। ଆଉ ମୁଁ ଉଠିଲି ତ ମୋ ମାନେ ସାଙ୍ଗରେ ହିଁ ଉଠିଗଲା, ସାନ୍ ଉଠିଗଲା। ତ ଆମେ ଆସି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। ନିଆଳିରୁ ତାଙ୍କ ଘର ବହୁତ ପାଖରେ, ମାନେ ତୁଳସୀପୁର, ଚାରିଛକ ତୁଳସୀପୁର। ତ ଦେଖନ୍ତୁ, ଆମେ ଆସି ତାଙ୍କ ମାନେ ଘରକୁ ଥିବା ରାସ୍ତା, ମାନେ ଯେଉଁ ଗେଟ୍ ଫେଟ୍ ତାର ଟେଣ୍ଟ ହେଇଛି, ସେଇଠି ହିଁ ପହଞ୍ଚିଗଲୁ। ତେବେ ଚାଲନ୍ତୁ ଆଜି ଏନ୍ଜୟ କରିବା କ'ଣ କ'ଣ ହେଉଛି। ମୁଁ ସାନ୍କୁ ରଖିକି କେତେ ସମୟ ରହିପାରୁଛି ମୁଁ ବି ଜାଣିନି। ସେଠି ରଖିଛି ସବୁ ପକେଇଦେ। ଏଇ ମ୍ୟାଡ଼ାମଙ୍କ ପୁଅ ବ୍ରତ ଦେଖି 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 ଏପଟକୁ ଆସିଲ, ତୁମ ମୁହଁକୁ ଟିକେ ଦେଖିଦେବା।
ଗୋଟେ ଭୂତ ଭଳିଆ ଦେଖାଯାଉଛି ଆଉ।
ହଉ, ତେବେ ରେଡ଼ି ହେଇଯିବୁ ତ।
କ୍ଷୀର ଅଛି, ପୁଅ ଝିଅ ଖୁଆଇଦବୁ। ସେ ଥାଳିଟା ପଡ଼ିଛି କଢ।
ଦେଖିପାରୁଥିବେ, ସମସ୍ତେ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଆଉ ଏବେ ଯେଉଁଟା ଦିଅ, ମାନେ ୟା ପୂର୍ବରୁ ଦେଖିଲେ କି ଦିଅ ମଙ୍ଗୁଳା ପାଇଁ ଏବେ ଗଲେ, ମାନେ ଦିଅ ମଙ୍ଗୁଳାକି ଆସିଲା ପରେ ଯେଉଁ ପାଣି ଆସେ, ଯେଉଁଟା ବାହାଘରେ ଯେମିତି ଦିଅ ମଙ୍ଗୁଳା ସରିଲା ପରେ ଯେଉଁ ପାଣି ଆସେ, ସେ ପାଣିରେ ପୁଅ ମାନେ ଗାଧେଇକି ମାନେ ବାରାତ ପାଇଁ ବାହାରନ୍ତି। ତ ଏଠି ଆମର ବି ସେମିତି ଦିଅ ମଙ୍ଗୁଳା ସରିଲା, ସେ ପାଣି ଆସିଲା। ତ ସେ ପାଣିରେ ଏବେ ପୁରା ମା, ମାନେ ଆକ୍ଚୁଆଲି ମୋ ଭଉଣୀ ହିଁ ମାନେ ବ୍ରତଘର କରୁଛି। ତ ସେଥିରେ ସେ ମା ପୁଅ ଦୁଇ ଜଣ ହଳଦୀ ଲଗିଆ ହେବ, ସମସ୍ତେ ହଳଦୀ ଲଗେଇବେ, ବନ୍ଦାପନା କରିବେ, ଯେମିତି ଯାହା ସବୁ ମାନେ ଥାଏ ସେମିତି ସବୁ ହେବ। ତ ସେ ପାଣି ଆସିଲା ପରେ ଏମାନଙ୍କୁ ଏଠି ଗାଧେଇବେ, ମାନେ ତାପରେ ଯାଇକି ଆମ ବ୍ରତଘର ଷ୍ଟାର୍ଟ ହେବ।
ତାପରେ ଯାହା ବି ସବୁ କର୍ମବିଧି ଥାଏ, ସେଟା ଷ୍ଟାର୍ଟ ହେଇସାରିଛି। ତ ଏଠି ତାର କାନ ଫୋଡ଼ା ହୋଇଛି, ମାନେ ବ୍ରତ ଘରେ ଯେଉଁ ପିଲା ବ୍ରତ ହୁଏ, ତାର ଦୁଇଟାକ କାନ ଫୋଡ଼ାଯାଏ। କେତେ ଜଣ ଏମିତି ଛୁଞ୍ଚି ସୂତାରେ ହିଁ ଫୋଡ଼ାଯାଏ, ଆଉ କେତେ ଜଣଙ୍କର ମାନେ ସୁନା କାନର ଆସେ, ମାନେ ସୁନାର ଯେଉଁ ଏମିତି କାନ ଯେଉଁ ଥାଏ ଫାସିଆ ଟାଇପ୍ର, ସେଥିରେ ହିଁ କାନ ଫୋଡ଼ା ହୁଏ। ତ ଏଇଟା ବି ସବୁ ମାମୁଁ ଯାହା ବି ଏଠି କର୍ମବିଧିରେ ପୂଜାରେ ଲାଗେ, ସବୁ ମାମୁଁ ଘରୁ ହିଁ ଆସିଥାଏ। ତ ଏଠି ବି ତା ମାମୁଁ ଘରୁ ସବୁ ଆସିଥିଲା, ମାନେ ଯେଉଁ ସୁନା ଫାସିଆ ତା ଆଈ ଦେଇଥିଲେ, ତ ସେଥିରେ ହିଁ ତାର କାନ ଫୋଡ଼ା ହେଉଛି। ଆଉ କାନ ଫୋଡ଼ିଲେ ତ ମାନେ କାଟେ, ତ ସେ ବହୁତ ଜୋରେ କାନ୍ଦୁଥିଲା। ଆଉ ସେଥିପାଇଁ ତାକୁ ଖାଇବାକୁ ଦିଆହୁଏ ମିଠା, ଛେନା, ଏମିତି ମାନେ ଖାଇବାକୁ ଦେଇକି ତାକୁ ମାଇଣ୍ଡଟା ଡାଇଭର୍ଟ କରିକି ପିଲାଙ୍କର କାନ ଫୋଡ଼ା ହୁଏ। ତ ଏଠି ସେ ବି ବହୁତ ଜୋରେ କାନ୍ଦୁଛି, ତା ପାପା ତାର ଲୁହ ପୋଛି ଦେଉଛନ୍ତି। ତାପରେ ଏମିତି କ'ଣ ସବୁ ଚଖଡ଼ିରେ ତଳେ ସବୁ କ'ଣ ଲେଖା ହୁଏ, ଏମିତି ବହୁତ ସାରା ଅଛି, ଯେଉଁଟାକି ମାନେ ମୁଁ ତ ପ୍ରପର୍ ସୁଟ୍ କରିପାରିଲିନି, କାହିଁକିନା ସାନ୍କୁ ବି ମୋତେ ଜଗିବାର ଅଛି। ସେ ଇଆଡ଼େ ସିଆଡ଼େ ଭାଗୁ ମାନେ ଦୌଡ଼ୁଥାଏ ଆଉ କେଉଁଠି ପଡ଼ିଯାଉଥାଏ, ତ ତାକୁ ମୋତେ ଧ୍ୟାନ ଦେବାର ଅଛି। ତ ଯେତିକି ଯେତିକି ସୁଟ୍ କରିଛି, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଭିକ୍ଷା, ଯେଉଁ ଭିକ୍ଷା ଅନ୍ନ ଯେଉଁଟା କୁହାଯାଏ ଖିଚୁଡ଼ି, ସେଇଟା ଆମର ଏଠି ବନାନ୍ତି, ମାଇଁମାନେ ବନାନ୍ତି। ତ ବଡ଼ ମାଇଁ ହଉ, ସାନ ମାଇଁ ହଉ, ଯେଉଁ ବି ମାଇଁ ହଉ, ସେମାନେ ବନେଇବେ ଭିକ୍ଷା ଅନ୍ନ। ଆଉ ସେଇଟା ଚୁଲିରେ ହିଁ ରୋଷେଇ ହୁଏ। ଆଉ ଏଇ ଯେଉଁ କଂସା ଥାଳି ନା ପିତ୍ତଳ ଥାଳି, ସେଥିରେ ହିଁ ହାଣ୍ଡିରେ ବନା ହୁଏ, ଆଉ ମାଟି ଚୁଲିରେ ହିଁ ବନା ହୁଏ। ତ ଏଇଟା ପିଲା ଯିଏ ବ୍ରତ ହେଉଥାଏ ସିଏ ଖାଏ ଆଉ ତାର ପୂଜାରେ ଲାଗେ। ଯେବେ ଆମେ ବନ୍ଦେଇବୁ, ସମସ୍ତେ ବନ୍ଧୁବାନ୍ଧବ ଯିଏ ସବୁ ଯାହା ବନ୍ଦାନ୍ତି, ସେଇ ଭିକ୍ଷା ଦେଇକି ହିଁ ବନ୍ଦାନ୍ତି। ଆଉ ଲାଷ୍ଟରେ ହିଁ ବାପା ମା' ମାନେ ବନ୍ଦେଇବେ। ଆଉ ଭିକ୍ଷା ପାଇଁ ଯେଉଁ ବନ୍ଦାଣ ଦିଅନ୍ତି, ସେଇଟା ବାପା ମା' ଭୂମି, ଗୋବର ଆଉ ଗୋଟେ କ'ଣ, ଭୂମି, ଗୋବର, ଖାଦ୍ୟ, ମାନେ ଏଇ ଯେଉଁ ଖିଚୁଡ଼ି ହୁଏ ସେଇଟା ବନ୍ଦାନ୍ତି। କାହିଁକିନା ବାପା କେବେ ତା ପିଲାକୁ ବସ୍ତ୍ରହୀନ, ଖାଦ୍ୟହୀନ କି ଭୂମିହୀନ କରିବାକୁ ଦିଏନି। ସେଥିପାଇଁ ସେସବୁ ଅଛି, ବହୁତ ରିଚୁଆଲ୍ସ ଅଛି। ଆକ୍ଚୁଆଲି ମୁଁ ଭଲସେ ଏକ୍ସପ୍ଲେନ୍ କରିପାରୁନି। ଆପଣମାନେ ଯେଉଁମାନେ ଜାଣିଥିବେ, ସେମାନେ ପ୍ରପର୍ ମାନେ ରିଲେଟ୍ କରିପାରୁଥିବେ କ'ଣ ହେଉଛି। ତ ଏଠି ଆମର ଆରମ୍ଭ ହେଇଗଲା, ବନ୍ଦାଣ ଆରମ୍ଭ ହେଇଗଲା। ଫାଷ୍ଟ ତା ଆଈ ବନ୍ଦଉଛି, ଆଈ ତାକୁ ଚେନ୍ ଦେଇଥିଲା ତାର। ଆକ୍ଚୁଆଲି ମୁଁ ଲାଷ୍ଟରେ ତ ଆସିଲି, ମୁଁ ଜାଣିଛି 19ଟା ତାର ମୁଦି ମିଳିଛି, ଦୁଇଟା ଚେନ୍ ମିଳିଛି, ଗୋଟେ ବ୍ରେସଲେଟ୍ ମିଳିଛି, ଏମିତି ତାର ସବୁ ବହୁତ ଜିନିଷ ମିଳିଛି।
ଫାଇନାଲି ଡୁଡୁ ବ୍ରତଘର ସରିଗଲା। ଆରେ ଆମକୁ ଟିକେ ଦେଖା ଦେଖା ଟିକେ ଆମକୁ। ଆରେ ବା, ବଢିଆ ମୁଦିଟେ ମିଳିଛି। ଆଉ ପିତାପଡ଼ା ମାଇ।
ଅନି ମାଇ, ଅନି ଆଇ କିଏ? ବାପା, ବାପା 5000। କହୁନୁ।
ଭଗବତୀ ଭିକ୍ଷାಂ ଦହି।
ଦହି।
କୁକୁର ନାନୀ। ହେ ଗିନାରେ। ହଁ।
କୁକୁ ନାନୀ 5500।
ବଡ଼ ବଡ଼ ନାନୀ ମୁଦି।
ଷ୍ଟେପି ମନେ କରି ସେ ବଦଳିବ, ନହେଲେ ସେ ଗଲା ଭିତରେ ବି ତାକୁ ପଡ଼ିପାରେ। ହେଲା, ଆଉ ଓହ୍ଲେଇକି ରଶ୍ମି ପଠେଇବୁ। ଏଇ ଯୋଉଟାକ ନାଇଁ, ଯୋଉଟାକ ହଉଛି ପିନ୍ଧିଥାଉ, ଯୋଉଟା ନ ହଉଛି ତାକୁ ରଖ।
ସାନ ଭାଇ ନିଆଳି, ନିଆଳି ସାନ ଭାଇ ମୁଦି ନିଆଳି ସାନ ଗୋଟା 1000 ଟଙ୍କା।
ଦେଲୁ ମୋରଟା।
ପିଙ୍କି ମାଉସୀ।
ପିଙ୍କି ମାଉସୀ। ପିଙ୍କି ମାଉସୀ ମୁଦି ଏଟା ଖାଲି ଦେଇଦେବି ଆଉ କଣ ପିନ୍ଧେଇବି? ରେକର୍ଡ଼ିଂ ହବ ଯୋଉଠି ମାନେ ଦେଖିବ ଆଡୁ ମାଡୁ ଗପୁଛନ୍ତି।
ମାମୁଁ ଡାଇଲଗ ପାଠ ନ ପଢିଲେ ମାମୁଁ ବ୍ରାହ୍ମଣ ଘର ପିଲା ଏମିତି ଭିକ।
ପାଠ ନ ପଢି।
ରିଙ୍କି ମାଉସୀ।
ମାନେ ଦେଖୁଛୁ ତା କୁର୍ତ୍ତାରେ ପୋଛୁଛି ହାତ।
ପୋଛୁଛି ବା ସେ।
ଭାଇନା, ଜାଳ ଜାଳ ଭାଇନା, କାଠ ମାଗିଛନ୍ତି, କାଠ କାଠ।
ଏପଟେ ଠିଆ ହଉନୁ।
ଏଇଠି ଦେଖିବୁ, ଦେଖୁତା, ମୁଁ ପଦାରେ ଅଛି।
ହଁ, ଯାଇ ବୋଉକୁ ଡାକିକି ଆସେ।
ତା ମୁଣ୍ଡରେ ଗଳିଯିବ ବୋଧେ।
ଗଳିବ, ଗଳିବ, ବାଗେଇ ଭର୍ତ୍ତି ଗଳିବ। ମୁହଁଟା ଖୋଲିଲା ବେଳକୁ ଦେଇ ସେଟା ସିନା ତା ମାମାକୁ ଦେଇଥାନ୍ତା, ସେ ପିନ୍ଧିଥାନ୍ତା।
ମାନେ ତମ ନାନୀଙ୍କ ଚେନ୍ଟା ପିନ୍ଧି ଆଣିଛନ୍ତି।
ସେ ଆସିଲାନି ତ, ଯୋଉ ତା ଶ୍ୱଶୁର ମରିଯାଇଛନ୍ତି।
କଡ଼ିଆ କେଡ଼େ ଚେନ୍ଟା ତମର?
ତେବେ ଫ୍ରେଣ୍ଡସ୍, ବ୍ରତଘର ସରିଲା, ଏବେ ଆମେ ରୋଷଣୀ ପାଇଁ ବାହାରିଥିଲୁ। ତ ରୋଷଣୀରେ ପୁରା ବହୁତ ନାଚ ହେଇଛି, ପୁରା ନାଚିକି ଧୂଳା ଉଡ଼େଇ ଦେଇଛୁ। ତ ଯେତିକି ଯାହା ସମ୍ଭବ ହେଲା ମୁଁ ଆପଣମାନଙ୍କ ପାଇଁ ସେୟାର ମାନେ ସେଠି ସୁଟିଂ କରିକି ଭିଡ଼ିଓ ବନେଇଛି। ସେମିତିରେ ବି ଭିଡ଼ିଓଟା 15-16 ମିନିଟ୍ର ହେଇଯାଇଛି, ବହୁତ ଲମ୍ବା ହେଇଯାଇଛି। ତେବେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ମୋ ଦେହ ଖରାପ ପାଇଁ ମୁଁ ବହୁତ ଲେଟ୍ରେ ଏଇଟା ପୋଷ୍ଟ କରୁଛି ଭିଡ଼ିଓଟା, ସେଥିପାଇଁ ସରି। ତେବେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ।